ବାଳକରେ ନୁଆଁପଡା ଓ ବାଳିକାରେ କିଟ କଲେଜ ଚାମ୍ପିୟନ। 3 ଦିନ ଧରି ଆସ୍କା ହରିହର ହାଇସ୍କୁଲଠାରେ ଚାଲିଥିବା 49ତମ ରାଜ୍ୟସ୍ତରୀୟ କନିଷ୍ଠ କବାଡି ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ଏଥିରେ ନୂଆପଡ଼ାର ବାଳକ ଏବଂ ଭୁବନେଶ୍ୱରର କିଟ୍ କଲେଜର ବାଳିକା ଦଳ ଚାମ୍ପିୟନ ହୋଇଛନ୍ତି। ବାଳକ ବିଭାଗର ସଂଘର୍ଷମୟ ମ୍ୟାଚ୍ରେ ମାଲକାନଗିରିକୁ ହରାଇ ନୂଆପଡ଼ା ବିଜୟ ହୋଇଛି। ସେଭଳି ଢେଙ୍କାନାଳ ଦଳ କିଟ୍ ସହ ଖେଳି ପରାଜୟ ପରେ ବାଳିକା ବିଭାଗରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ପୁରସ୍କାର ବିତରଣ ଉତ୍ସବରେ ଆସ୍କା କବାଡି ଆସୋସିଏସନର ସଭାପତି ତଥା ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗ ଦେଇଥିଲେ। ରାଜ୍ୟ ଓ ଜିଲ୍ଲାର କବାଡି ଆସୋସିଏସନର ବହୁ ପଦାଧିକାରୀ ଉପସ୍ଥିତ ରହିଥିଲେ। ସ୍ଥାନୀୟ କ୍ରୀଡ଼ାବିତ୍ ଓ ଆୟୋଜକ ଦଳର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଖେଳାଳିମାନେ ଆୟୋଜକଙ୍କୁ ଧନ୍ୟବାଦ ଦେବା ସହ ଦର୍ଶକଙ୍କୁ ମଧ୍ୟ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ରହିବା ଖାଇବା ସାଙ୍ଗକୁ ଖେଳ ଓ ଖେଳାଳି ପାଇଁ କରାଯାଇଥିବା ବ୍ୟବସ୍ଥା ଉପରେ ଖୁସି ଜାହିର କରିଥିଲେ। ଏହି ପ୍ରତିଯୋଗିତା ଆଗାମୀ ଦିନରେ ସେମାନଙ୍କୁ ଜାତୀୟ ସ୍ତରରେ ଖେଳିବାର ସୁଯୋଗ ଦେବ ବୋଲି ବିଜେତା ଏବଂ ପରାଜିତ ଦଳର ଖେଳାଳିମାନେ କହିଛନ୍ତି।
ମାଗୁରପାଣି ନୁଆପଡ଼ା ଟିମ୍ରୁ ଖେଳୁଛି। ଏଭଳି ଆମେ ଆଗରୁ ଦେଖୁନଥିଲୁ। ବହୁତ ଖୁସି ଲାଗୁଛି କି ଆମେ ୱିନର୍ ବି ହେଇଛୁ। ମୁଁ ବହୁତ ଉତ୍ସାହ ଅଛି, ଆମ ଟିମ୍ ବି ବହୁତ ଉତ୍ସାହ ଅଛି ଯେ ଆମେ ବହୁତ ଭଲ ଖେଳିଛୁ, ୱିନର୍ ହେଇଛୁ। ବହୁତ ବହୁତ ଖୁସି। ଏଇଟା ଆମ ନୂଆପଡ଼ା ପାଇଁ ଫାର୍ଷ୍ଟ ଟାଇମ୍ ହେଇଛି ଯେ ଆମେ ବହୁତ ଖୁସି ଅଛୁ। ଏମିତି ଆଗରୁ ହେଇନଥିଲା। ମ୍ୟାନେଜମେଣ୍ଟଟା ସବୁ ମ୍ୟାନେଜମେଣ୍ଟ ଭଲ ହେଇଛି। ଖାଇବା, ରହିବା, ଶୋଇବା, ସାଜସଜ୍ଜା ବହୁତ ଦେଖିବାକୁ ଭଲ ଲାଗିଲା। ହଁ, ଏଭଳି ଆହୁରି କରିବା ଭଲ ହେଉଛି।
ମୋ ନାଁ ଜ୍ୟୋତି ଦଳେଇ। ମୁଁ କିଟ୍ ଟିମ୍ରୁ ଆସିଛି। ଆସ୍କାର ଆସିକିନା ବହୁତ ଭଲ ଲାଗିଲା। ବହୁତ ଆରେଞ୍ଜମେଣ୍ଟ ଭଲ ହେଇଥିଲା, ଖାଇବା ପିଇବା ବି ଭଲ ରଖିଥିଲେ। ଏଇଟା ଆସିକିନା ବହୁତ ଭଲସେ ଖେଳିଲୁ, ଚାମ୍ପିୟନ ହେଲୁ। ଏଇଟା ପାଇଁ ବହୁତ ପରିଶ୍ରମ କରିଥିଲୁ ଆମେ ଚାମ୍ପିୟନ ହେବା ପାଇଁ। ଆମ ରେଜଲ୍ଟ ମିଳିଛି ସମସ୍ତଙ୍କୁ। ଆସ୍କାର ବହୁତ ଭଲ ପରିବେଶ ଅଛି, ବହୁତ ଭଲ ଲାଗିଲା ଏଇଠି ଆସିକିନା।
ଏପଟେ ରାଜ୍ୟସ୍ତରୀୟ କନିଷ୍ଠ କବାଡି ପ୍ରତିଯୋଗିତାରେ ଆୟୋଜନ ଭାର ଆସ୍କାକୁ ମିଳିଥିବାରୁ ଆସ୍କା ବିଧାୟିକା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଆସ୍କାରେ ପୁରୁଷ ବିଭାଗରେ ସିନିୟର କବାଡି ପ୍ରତିଯୋଗିତା କରାଯିବ ବୋଲି କହିଛନ୍ତି ଆସ୍କା କବାଡି ଆସୋସିଏସନର ସଭାପତି ତଥା ବିଧାୟିକା ମଞ୍ଜୁଳା ସ୍ୱାଇଁ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ସାଧାରଣ ତାର ଉପକୃତ ପାଇପାରିବେ। ଦ୍ୱାରା ଅନୁପ୍ରାଣିତ ହେବେ। ଆହୁରି ଆମର ଯେଉଁ ଯୁବକ ବନ୍ଧୁମାନେ ଏହି ଖେଳ ପ୍ରତି ଆକର୍ଷିତ ହେବେ। ପୁଣି ଆସ୍କା ସହରର ବହୁତ ସୁନାମଧନ୍ୟ ଖେଳ ବାହାରିବେ, ଯେଉଁମାନେ କି ରାଜ୍ୟସ୍ତରୀୟ, ଜାତୀୟ ସ୍ତରରେ ନାଁ କରିବେ। ଦେଖନ୍ତୁ, ଆମେ ତ ନିମିତ୍ତ ମାତ୍ର। ଆସ୍କା ସହରବାସୀ ଏବଂ ଆମର ଭଲେଣ୍ଟିୟର ଭାଇମାନେ ଏବଂ ଆୟୋଜକ ଭାଇମାନେ ସମସ୍ତ ସହଯୋଗରେ ଆଜି ହେଇପାରିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆମେ ଆଶା କରୁଛୁ ପୁଣି ଏପରି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆସ୍କାରେ ଆୟୋଜନ କରାଯିବ। ଆମେ ବହୁତ ଆନନ୍ଦିତ। ଆହୁରି ଆଗକୁ ମଧ୍ୟ ଆହୁରି ଏସବୁ ପ୍ରତିଯୋଗିତା ହେବ। ଆମେ ପୁଣି ଆଉଥରେ ଚେଷ୍ଟା କରିବୁ ଯେ ସିନିୟର ବର୍ଗର ବି ଏଠି ହଉ। ଆମେ ସେଥିପାଇଁ ପ୍ରୟାସ ଜାରି ରଖୁ।
ରାଜ୍ୟସ୍ତରୀୟ ଆଜି ଯେଉଁ କବାଡ଼ି ଖେଳ ଚାଲୁ ରହିଥିଲା 3 ଦିନ ହେଲା, ଶାନ୍ତି ଶୃଙ୍ଖଳା ସହିତ ଆମର ଆସ୍କା ସହର ଅଞ୍ଚଳର ଜନସାଧାରଣ ଯେଉଁ ଉତ୍ସାହ, ଆଗ୍ରହ, ଉଦ୍ଦୀପନାରେ ଆଜି ଚାହିଁ ବସିଥିଲେ, ଆଜି 12ଟା ରାତ୍ର ହେଲାଣି, ତା ସୁଦ୍ଧା ଜନତା ଆମର ଚାହିଁ ବସିଥିଲେ ଖେଳର ପ୍ରଦର୍ଶନ ଦେଖିବା ପାଇଁ। ସମସ୍ତଙ୍କର ଉତ୍ସାହ, ଆଗ୍ରହ ଅଛି। ଏ ଖେଳ ଆସୋସିଏସନକୁ ମୁଁ କହୁଛି, ଏ ଖେଳ ଜାରି ରହୁ ଆଗାମୀ ଦିନରେ। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ଖେଳକୁ ଉପଭୋଗ କଲେ 3 ଦିନ ମଧ୍ୟ। ଏଣୁ 28ଟା ଜିଲ୍ଲାର ଆସି ସମସ୍ତେ ଭାଗ ନେଇଥିଲେ। ତାହିଁରେ ଆଜି ପ୍ରତିଯୋଗିତା ହୋଇ ବଡ଼ ଆନନ୍ଦ ଉଲ୍ଲାସରେ ପୁଅ ଝିଅମାନେ ନିଶ୍ଚିତ ଭାବେ ସେ ଖେଳର ପ୍ରଦର୍ଶନ ଦେଖାଇ ତାଙ୍କର ଯାହା ପ୍ରାଇଜ୍ ଆଜି ନେଇ ତାଙ୍କେ ତାଙ୍କ ରାଜ୍ୟ ଅଞ୍ଚଳକୁ ଯିବା ପାଇଁ ସମସ୍ତେ ଆଗ୍ରହ ସହ ସଂଘର୍ଷ କଲେ ମଧ୍ୟ ମୋତେ ତାହା ବାଧାବିଘ୍ନ ମୋ ଶରୀରକୁ ଆସିନାହିଁ। ବଡ଼ ଖୁସି ଲାଗୁଛି। ମୋ ଅଞ୍ଚଳରେ ଏ ଯେଉଁ ରାଜ୍ୟସ୍ତରୀୟ ଖେଳଟି ପ୍ରତିଯୋଗିତା ହେଲା, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ରାଜ୍ୟସ୍ତରୀୟ ଖେଳକୁ ସମ୍ମାନ ଦେଉଛନ୍ତି, ତାକୁ ପ୍ରୋତ୍ସାହନ ଦେଉଛନ୍ତି, ଆଗ୍ରହ କରିକି ତାଙ୍କ ଖେଳିବା ପାଇଁ ସୁଯୋଗ ଦେଉଛନ୍ତି। ଆସ୍କା ମାଟିରେ ଏଭଳି ଖେଳ ଆଗକୁ ଆହୁରି ଜାରି ରହିବ ବୋଲି ମୁଁ ଆଶା କରୁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି।